ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ କାଲି ତ ସାବିତ୍ରୀ ଓଷା ମୁଁ କରିପାରିଲିନି, କାରଣ ଜାଣିଛନ୍ତି ଆମର ଛୁତିକ ହେଇଯାଇଛି। ଆଉ ସକାଳୁ ଆଜି ଟିକେ ଲେଟ୍ରେ ବି ଉଠା ହେଲା, କାରଣ ଗରମ ଏକ୍ସେସ୍ ହେଉଛି। ରାତି ସାରା ମୁଁ ଶୋଇନି ବି, ତ ଟିକେ ସକାଳୁ ସକାଳୁ ଆଖି ଲାଗିଲା, ତ ମୁଁ ଲେଟ୍ରେ ଆଜି ଟିକେ ଉଠିଲି। ଆଉ ମାମା ତ ଏବେ ମାନେ ତାଙ୍କୁ ନିଦ ହେଇଛି ଗରମ ପାଇଁ। ତ ମୁଁ ଏଇ ଆସି ବସିଥିଲେ, ମୁଁ କହିଲି ତମେ ଆପଣ ଯାଆନ୍ତୁ, ଟିକେ ଶୋଇପଡ଼ିବେ। ଛୁଆମାନେ ଖାଉଛନ୍ତି। ଆମର ଏଠି ଆକ୍ଚୁଆଲି ଘରଟା ହେଲା ବିଲ ମଝିରେ, ମାନେ ପାଖାପାଖି ଘର ହେଇନି। ତ ଏଠି ମାନେ ବିଲ ମଝିରେ ପବନଟା କେମିତି ଜୋରସେ ଦିଏ, ସେମିତି ବଢ଼ିଆ ସେ ଦେଉଛି ପବନ। ଶ୍ୱଶୁର ବସିକି ଟିଭି ଦେଖୁଛନ୍ତି। ଧୀରେ ଧୀରେ ଦେଖନ୍ତୁ ସେଠି ପାଣି ପାଣି ପାଣି। ହଁ, ଯାଉଛି। ପାଣି ପାଣି ପୁରା। ଏଣ୍ଡୁଅ ସେଇଠି ଦେଖନ୍ତୁ ପାଣି। ଏଇ ଦେଖନ୍ତୁ ଏଣ୍ଡୁଅ। ଖାଲି ପାଦରେ ପଳଉଛୁ କେମିତି? ଆସେ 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 ଆସେ, ଟିକେ ଖାଲି ମୌକା ଦରକାର ତତେ ବାହାରକୁ ଆସିବାକୁ ନା। ହଁ, ଆସ, ପଳେଇ ଆସେ, ପଳେଇ ସୋନା, ଆସେ। ସାଇ କାଦୁଅ ପଚର ପଚର ହେଇଯାଇଛି ତ, ଆସେ ଆସେ ଆ। ବାଇ ଚଢ଼େଇ ଦେଖନ୍ତୁ ବସିଛି, ବାଇ ଚଢ଼େଇ।
ମାମା, ମାମା, ମାମା।
ଦେଖିଲେ? ଏବେ ତ ବାଇ ଚଢ଼େଇ ତ ଆଉ ଏତେ ଦେଖା ହଉନାହାନ୍ତି। ବାଇ ଚଢ଼େଇ କେମିତି ଦେଖିଲି ବାଇ ଚଢ଼େଇ। କିଏ କରୁଛି ଏମିତି? ଏଣ୍ଡୁଅ କେମିତି କରୁଛି?
ସେ ଲମ୍ବା कीड़ा, ବଡ଼ कीड़ा।
କୋଉ କଲର ଏଣ୍ଡୁଅ କିରେ?
ବ୍ଲୁ।
ବ୍ଲୁ କଲର ଏଣ୍ଡୁଅ ନା ବ୍ଲାକ୍ କଲର ଏଣ୍ଡୁଅ?
ନା, ମୁଁ ଦେଖିଲି ବ୍ଲୁ କଲର ଦେଖାଯାଉଛି।
ଆଚ୍ଛା, ହଉ।
ଆଉ ଦେଖ।
ଯା, ତୁ ଖାଇବୁ ଯା।
ମେହେନ୍ଦି ଏଣ୍ଡୁଅ କଲର।
ଭୋକ ଶୋଷ କିଛି ହଉନି ତାକୁ ଏଠି। କିଛି ହଉନି ନା ତତେ ଏଠି ନିଦ ହଉନି, ଭୋକ ହଉନି, ଖାଲି କେମିତି ବୁଲିବୁ ନା?
ନାହିଁ, ମୋ ବାବା ଏଣ୍ଡୁଅ ସବୁ ପିଞ୍ଜରା ପୁରେଇ ଦେବା, ଘରକୁ ନେଇଯିବା।
ହଁ, ସେ ନେଇକି, ତୁ ନେଇକି ଯିବୁ, ସେ ନେଇଯିବ ଏଣ୍ଡୁଅ, ଘରକୁ ନେଇକି ଯିବୁ, ହେଲା?
ଆଉ ସବୁ ନା, ବଡ଼ ପିଞ୍ଜରା, ବଡ଼ ପିଞ୍ଜରା, ବଡ଼ ପିଞ୍ଜରା ଏମିତି ଆଣିବ, ଆଣିବ ଜିଦିବିରି ଆଣିବ ଜିବିରି ଆଣିବ ଏମିତି ଆଣିବ ଆଉ ଦେଖ।
ବାବା କହିବୁ ଗୋଟେ ଆଣିବେ ପିଞ୍ଜରା। କୁଆଡ଼େ ଯାଉଛୁ କୁଆଡ଼େ? ଜେଜେ ଯୁଆଡ଼େ ଯାଉଛନ୍ତି ତୁ ସେ ଭିତରେ ପଶୁଛୁ କ'ଣ ପାଇଁ? ସୋନା, ଇଆଡ଼େ ଆସେ, ଇଆଡ଼େ ଆସେ। ସିଏ ଗଲା, ଇଏ ତା ପଛେ ପଛେ ପଳେଇଲା। ଇଆଡ଼େ କୋଦାଳ କ'ଣ ନେଇକି ଓ ତାକୁ ପୋତିବେ ବୋଲି। ଓ ଏଇ ସପୁରୀର ଗଛ ଲଗେଇବେ ବାବା। କୋଉଠି ଲଗେଇବେ, କୋଉଠି ବାବା? ଚାଲ, ଆଜି ସପୁରୀ ଗଛ ଲଗା ହବ। ସପୁରୀ ଗଛ ହବ କି ନାହିଁ? ଆଉ ଗୋଟେ ଅଛି, ଲଗେଇଦେବେ। ସେଇଠି ମୋ ଶ୍ୱଶୁର ଲଗାଉଛନ୍ତି ଏଇ ସପୁରୀ ଗଛ। ମାଟି ନାହିଁ, ପଥର। ହୁଁ, ସେଇଠି ଅଛି। ବାବା, ତୁ ଇଆଡ଼େ ଆସେ। ଖାଲି ବୁଲିଲା ସେ ରାସ୍ତାଘାଟ, ସେ ବର୍ଷା ହେଇକି କାଦୁଅ ହେଇଛି, ଯାଆନି ସେଠିକି। ସେ ପାଣିକୁ ପଡ଼ିବୁ, ପଡ଼ିବୁ। ହଉ, ଦେ ଦେ, ନନାକୁ ଦେ ମଗ, ପାଣି ନେଇକି ଯାଉ ଦେ। ଆଉ ଟିକେ ନେ, ଫୁଲ ନେଇଯା। ହଁ, ବାସ୍ ବାସ୍ ବାସ୍, ସେତିକି ଯା। ସୋନା, ଇଆଡ଼େ ପଳେଇଆ ତୁ। ଓହୋ, ବନ୍ଦ କର ପାଣିଟା, ଖୋଲି ଦେଇ ପଳେଇଲୁ କ'ଣ ପାଇଁ?
ଲାଗିଗଲା ସପୁରୀ ଗଛ ଆମର। ଆସ। କାଲି କ'ଣ ହେଇଛି, କାଲି ସାବିତ୍ରୀ ଓଷା ଥିଲା, ଆମର ତ ହେବନି, ପୂଜା ପୂଜା ସିନା ହେଲାନି, ବଟ୍ ମୁଁ ତ ଉପାସ କରିଥିଲି ନା। ତ ମୁଁ କ'ଣ କଲି, ଗୋଟେ ସପୁରୀ ପୁରା କାଟିକି ଖାଇଦେଲି। ସପୁରୀଟା ଗରମ ବି ବହୁତ। ତ ସନ୍ଧ୍ୟାବେଳକୁ ପେଟଟା କାଇଁ ଟିକେ ଗରମ ଗରମ ଲାଗିଲା, ତେବେ ଠିକ୍ଠାକ୍ ଅଛି। ସମସ୍ତେ ଭାତ ଖାଇସାରିଥିଲେ, ଲଞ୍ଚ ଖାଇ, ମୁଁ ଲଞ୍ଚ ଟାଇମ୍ରେ ଖାଇଲି ସପୁରୀଟା। ତ ସେଥିପାଇଁ ଝିଅ ବି ଶୋଇପଡ଼ିଥିଲା। ତ ଆଜି କାଟିବି, ସମସ୍ତେ ଖାଇବେ, ହେଲା। ମୁଁ ଆଜି କାଟିବି, ତୁ ଖାଇବୁ, ଜେଜେ ଖାଇବେ, ଜେଜି ଖାଇବେ, ତୁ ଖାଇବୁ, ନନା ଖାଇବ। ହଁ, ସପୁରୀ, ପାଇନାପଲ୍, ପାଇନାପଲ୍ ଖାଇବୁ। ଜେଜେ ଲଗେଇଲେ ସପୁରୀ ଗଛ, ପାଇନାପଲ୍ ଗଛ ଲଗେଇଲେ ଜେଜେ? କୋଉଠି ଲଗେଇଲେ? ମୁଁ ଡାକୁଛି, ପାଠ ପଢ଼ିବାକୁ ଆସୁନାହିଁ ସେ। କେତେ ଡାକିବି ମୁଁ? ଆସିଲା ଧନ, ଆସେ। କେତେ ଡାକିଲିଣି ମୁଁ ତତେ। ଆରେ ବାବା, କଟାସ, କଟାସ ଉଠ କାଇଁ।
ଏଇ ପଳେଇଲା, ସେପଟେ ପଳେଇଲାନି, ସେପଟେ ପଳେଇଲାନି।
କ'ଣ ମତେ ଦେଖାଅନି କଟାସ।
ମତେ ଦେଖାଉଛି। ଓଏ ପିଲା ସବୁ, ଏଇ ସେପଟେ। ଓଏ ଘର ସେ ପଳେଇଲାଣି, ସେ ଭିତରେ ଅଛି।
କୁଆଡ଼େ ଗଲା କିରେ କଟାସ? ପିଲାଙ୍କୁ କାମୁଡ଼ି ଦିଏ ନା, ଛୁଆଙ୍କୁ କାମୁଡ଼ି ଦେବନି କଟାସ। ହେଲା, ଯିବୁ ଆଉ କାମୁଡ଼ି ଦେବା କଥା ନେଇ ଟାଣି ଟାଣି ନେଇ ପଳେଇବ।
ନା, ମୁଁ ଘରେ ଅଛି, ତମେ
କଟାସ ନୁହଁ, କଟାସ।
କଟାସ ଏମିତି ପରା ମୁହଁ ଆକାଶ ବନିଯାଏ।
କଟାସ ହେଲେ ବିଲେଇ ଭଳିଆ ଦେଖା ହୁଏ।
ନା, କଟାସ ବିଲେଇ ଭଳିଆ ଖାଉନି, କଟାସ ଏମିତି ଆଖି ଭଳିଆ ଦେଖାଯାଉଛି ଆଉ ମହିଳା ଏମିତି ହେଇଯାଏ ଏମିତି।
କ'ଣ କହୁଛୁ ରେ ତୁ?
ନା, କଟା ଜେଜେ କହିଲେ କଟାସ ଏମିତି ରାକ୍ଷସ ହେଇଯାଏ ଏମିତି।
ରାକ୍ଷସ ହେଇଯାଏ? କୋଉଠି ରାକ୍ଷସ ହେଇଯାଏ?
କଟାସ ଏମିତି ଖାଉଛି ସବୁ ସେମାନେ।
କ୍ଷୀର ସିମେଇ ଆଜି ବନଉଛି, ସିମେଇ କ୍ଷୀରି। ଛୁଆଙ୍କର ଅର୍ଡ଼ର ଆଣ୍ଡ ଶ୍ୱଶୁରଙ୍କର ବି ଅର୍ଡ଼ର। ସିମେଇ କ୍ଷୀରି ବନଉଛି ଆଣ୍ଡ ପରଟା କରିବି। ତ କ୍ଷୀର ତ ଫୁଟୁଛି, ସିମେଇରେ ସିମେଇ ଭାଜୁଛି, ସିମେଇରେ ଘିଅ ପକେଇଛି ଜଷ୍ଟ। କ୍ଷୀର ଘିଅ ପକେଇଛି। ତ ଏଇଟା ଭଲସେ ଫ୍ରାଏ ହେଇଯାଉ, ତାପରେ ଏଇଟା କ୍ଷୀରରେ ପକେଇବି। ଉପାସ ଥିଲା, ମାମାର ମୋର ପଖାଳ ଭାତ ଖାଇବୁ, ବାସି ପଖାଳ, ଶାଗ ଭଜା, ଆଳୁ ଭର୍ତ୍ତା, ଆମ୍ବ। କ୍ଷୀରଟା ମୋର ଫୁଟି ଆସିଲାଣି ଦେଖନ୍ତୁ। ଏବେ ଏଇଥିରେ ପକେଇବି ସିମେଇଟା ପକେଇବି ଏଇଥିରେ ଏବେ। ସିମେଇ ବସିଛି, ଏବେ ମୁଁ ଏଠି ପଟେ ପରଟାଟା କରିଦିଏ। ପଟରୁ ପବନଟା ଦେଉଛି, ତଳଟା ବନ୍ଦ କରିଦେଇ ଉପରଟା ଖୋଲିବି। କେତେ ଗରମ ଦେଖୁଛନ୍ତି ତ, ଝାଳ କେମିତିଆ ହେଇଗଲାଣି। ଝାଳ ଇଗ୍ନୋର କରନ୍ତୁ। ତ ଆମେ ଆଜି ପଖାଳ ଖାଇବୁ। ପଖାଳରେ ଆମେ ଖାଇବୁ ଶାଗ ଭଜା। ଶାଗ ଭଜା ପାଇଁ ମାମା କାଟି ଦେଇଛନ୍ତି କଖାରୁ ଶାଗ, ଖଡ଼ା ଶାଗ, କଖାରୁ ଡଙ୍କ ଶାଗ ଆଉ କଖାରୁ ଫୁଲ ବି ଗୋଟେ ଚାରି ପାଞ୍ଚଟା ଫୁଟିଥିଲା ଆମରି ବାଡ଼ିରେ, ଆପଣ ଦେଖିଛନ୍ତି ସେଇଟା। ଆଉ ଏଠି ହେଲା ଖଡ଼ା ଶାଗ, ରସୁଣ ମାମା ଛଡ଼େଇ ଦେଇଛନ୍ତି। ତ ରସୁଣ ଛୁଙ୍କ ଦେବି। ଶାଗ ଭଜା ବଢ଼ିଆ ଟେଷ୍ଟି ଲାଗିବ। ଏଠି ଗରମରେ ବି କ'ଣ ଗୋଟେ ଉଠିଯାଇଛି ମୋର ପିମ୍ପଲ୍ସ। ଗରମ ଏକ୍ସେସ୍ ହେଉଛି, ଆପଣ ଦେଖିପାରୁଥିବେ ଏମିତି ଅବସ୍ଥା ମୋର ଗରମରେ। ମାଲିସ, ତେଲ ମାଲିସ ହେଉଛି। ଦେଖ, ପୁଅର ଏଇଠି ତେଲ ମାଲିସ ହେଉଛି, ମାମା ଘଷି ଦେଉଛନ୍ତି ତେଲ। ଝିଅକୁ ଘଷି ଦେଇକି ସେ ଗାଧେଇ ସାଇଲାଣି, ଗୁଡ୍ ଗର୍ଲ ହେଇଯାଇଛି।
ନା, ମୁଁ bad boy ନୁହଁ, ମୁଁ good boy, bad girl.
ନାଇଁ, ସିଏ ଗୁଡ୍, ତୁ ବି ଗୁଡ୍।
ନା, ନାଇଁ, bad girl, bad girl, bad girl, bad girl.
ଶାଗଟା ହେଇଗଲାଣି, ଫୁଟେଇବି କେବଳ। ବଢ଼ିଆ ଆସୁଛି। ଏଇ ହଁ ରେ, ବ୍ୟାଟେରୀ ବଞ୍ଚିଛି ନା ମରିଯାଇଛି?
ବଞ୍ଚିଛି।
ଏ ମା, ଚାଲୁଛି ସେ।
କେମିତି ବା ଦିନରେ କଣ ଦେଖା ହଉଛି? ଅନ୍ଧ ବା। ଗୋଡ଼ ହାତ ରାତିରେ ଦେଖା ହବ।
ହୋ।
कितने बड़ा है?
ଦେଖ ଦେଖ, ଚାଲୁଛି, ଦେଖ ଦେଖ।
कितने बड़ा है? कितने बड़ा है?
ଚିମିଣିଆ ବଞ୍ଚିଛି। ସେ ଏଣ୍ଡୁଅ ନେଇ ଖାଇ ଦେଇଥିବ। ଆମର ଆଜି ଜୋର ବର୍ଷା ହେଉଛି, ଜୋର ବର୍ଷା ହେଉଛି, ପାଣି ମାଣି ପୁରା ହେଇଗଲାଣି।
ଦେଖ ମାମା, କଣ ପାଣି ସେ ଖାଲ ଯାଉଛି।
ହଁ।
ପାଣି ସେ ଖାଲ ଯାଉଛି, ଆସୁଛି, ଖାଲ ପଳେଇ ଯାଉଛି।
ପୁରା ପାଣି ଏପଟେ ସେପଟେ ପୁରା ଫୁଲ ହେଇଗଲାଣି।